ତାଙ୍କର ଅଲଗା ନେବେ ହେଲା କି?
ଆରେ ଏଇଠି ନିଅ ନା।
ଏଇଟା ଆଗକୁ
ପ୍ରିୟ ଭାଇ,
ଟିକେ ଆଗେଇ।
ଆପଣ ଟିକେ।
ହଁ, ବାସ୍ ବଢ଼ିଆ।
ପ୍ରାୟ କ'ଣ କହିବେ, ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ?
ଆମେ ମଧ୍ୟ ପ୍ରିୟଦର୍ଶୀ ମିଶ୍ର ଯିଏ ରହିଛନ୍ତି ତାଙ୍କର ମଧ୍ୟ ନବା ମତାମତ। ପ୍ରିୟବାବୁ, ଆପଣ ବୁଲୁଛନ୍ତି ବିଭିନ୍ନ ବୁଥ ଏବଂ ଲୋକଙ୍କ ଯେଉଁ ରହିଛି କ୍ରେଜ୍ ରହିଛି ମତଦାନକୁ ନେଇ, କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ଲୋକମାନେ ସକାଳୁ ଆସିଛନ୍ତି ଏବଂ ଭୋଟଦାନ କେନ୍ଦ୍ରରେ ଭୋଟଦାନ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ମଧ୍ୟ ମୋର ଭୋଟଦାନ ପ୍ରକ୍ରିୟା ସାରି ଦେଇଛି। ଭୁବନେଶ୍ୱରରେ ବିଶେଷ ଭାବରେ ଭୋଟଦାନର ହାର ବଢ଼ିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଇଏ ପ୍ରତି 5 ବର୍ଷରେ ଗଣତନ୍ତ୍ର ମହାପର୍ବ, ଆମେ ସମସ୍ତେ ସେଥିରେ ସାମିଲ ହେବା ଉଚିତ। ମୁଁ ଭୁବନେଶ୍ୱର ଉତ୍ତରର ଗୁରୁଜନମାନେ, ଯୁବ ବନ୍ଧୁମାନେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଆସି ଏଥିରେ ସାମିଲ ହୁଅନ୍ତୁ। ସେମାନେ ଆସି ଭୋଟ ଦେଲେ ହିଁ ସେମାନଙ୍କର ଯୋଗ୍ୟ ପ୍ରାର୍ଥୀଙ୍କୁ ସଂସଦକୁ ଏବଂ ବିଧାନସଭାକୁ ବାଛିପାରିବେ। ତେଣୁ ମୋର ଆଶା
ଆପଣଙ୍କ ପାଇଁ ବଡ଼ ପରୀକ୍ଷା।
ପରୀକ୍ଷା ତ ସବୁବେଳେ ଚାଲିଥାଏ, କିନ୍ତୁ ଆଜି ତ ଏ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମୋର ଆଶା ଆଶୀର୍ବାଦ ରହିଛି ଭୁବନେଶ୍ୱରର ଉତ୍ତରର ଗୁରୁଜନ ଜନସାଧାରଣ, ଯୁବବନ୍ଧୁ ସମସ୍ତଙ୍କର ମୋ ଉପରେ ଆଶୀର୍ବାଦ ରହିଛି, ମା ମାନଙ୍କର ବିଶେଷ ଭାବରେ ଆଶୀର୍ବାଦ ରହିଛି। ତେଣୁ ପରୀକ୍ଷା ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବି, ଏ ବିଶ୍ୱାସ ଆଶା ମୋର ରହିଛି। ମୋତେ ଆଶୀର୍ବାଦ ମିଳିବ।
ଆପଣ ଶୁଣୁଥିଲେ।